ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକଙ୍କୁ କିଛି ସ୍ୱଳ୍ପରେ ଜଣାଇବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ପିଲାମାନଙ୍କୁ ସସ୍ନେହ ଶୁଭେଚ୍ଛା ଜଣାଉଛି। ପବିତ୍ର ରଜ ପର୍ବ ଉପଲକ୍ଷେ ଜେସିସି କ୍ଲବ ତରଫରୁ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଁ ଜେସିସି କ୍ଲବର ପ୍ରତ୍ୟେକ ମେମ୍ବରଙ୍କ ସହିତ ଏ ଅଞ୍ଚଳର ଗର୍ବ ଗୌରବ, ମୋର ପ୍ରିୟ, ମୋର ତିନୋଟି ଗୀତ ମଧ୍ୟ କରିସାରିଛନ୍ତି ଅଶୋକ ସାର୍ଙ୍କୁ ମଧ୍ୟ ହୃଦୟ ଧନ୍ୟବାଦ ଜଣାଉଛି ଯେ ମୋତେ ଏଠିକି ନିମନ୍ତ୍ରିତ ଅତିଥି ହିସାବରେ ନିମନ୍ତ୍ରଣ କରିଛନ୍ତି। ପୂର୍ବବର୍ଷ ମଧ୍ୟ ଡାକିଥିଲେ, ମୁଁ ଆସିଥିଲି। ମୁଁ ଆଜି ବହୁତ ଖୁସି ଯେ ଏଇ ରିସେଣ୍ଟ ରଜ ପର୍ବ ଗଲା, ଆମେମାନେ ରଜକୁ ବହୁତ ଉପଭୋଗ କଲୁ। ଛୋଟ ଛୋଟ ପିଲା କତୁରୁ ବୟସ୍କ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ରଜକୁ ବହୁତ ଉପଭୋଗ କଲେ। ରଜ ପାନ ଖାଇଲେ, ପୋଡ଼ପିଠା ଖାଇଲେ, ବହୁତ ଜାଗା ବୁଲିବାକୁ ଗଲେ, ବହୁତ ମହାସମାରୋହରେ ଆମେ ରଜ ପର୍ବ ପାଳନ କଲେ। ସେଇ ରଜ ପର୍ବ ଉପଲକ୍ଷେ ଏଇ ଅଞ୍ଚଳରେ ବହୁତ କଳାକାର କୁନି କୁନି ପିଲାମାନେ ଅଛନ୍ତି। ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜେସିସି କ୍ଲବର ଏ ଯେଉଁ ପ୍ରୟାସ, ମୁଁ ଜେସିସି କ୍ଲବର ପ୍ରତ୍ୟେକ ମେମ୍ବରମାନଙ୍କୁ ହୃଦୟ ଧନ୍ୟବାଦ ଜଣାଉଛି ଯେ ବଣମଲ୍ଲୀ ବଣରେ ଝଡ଼ିଗଲା ଭଳି ସେମାନେ ଏଇ ଗାଁର କୁନି କୁନି ପିଲାମାନଙ୍କ ପ୍ରତିଭା ଝଡ଼ି ନଯାଉ, ସେ କେମିତି ଲୋକଲୋଚନକୁ ଆସନ୍ତୁ ଏବଂ କଳା ମାଧ୍ୟମରେ ନିଜର ଦକ୍ଷତା ପ୍ରତିପାଦନ କରନ୍ତୁ, ସମସ୍ତେ ଉଦ୍ୟମ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବେଶୀ ମାନେ ସବୁଠୁ ବଡ଼ କଥା ହେଉଛି ଯେ ସବୁ କୁନି କୁନି ପିଲାମାନଙ୍କୁ ଯେଉଁ ବିଭିନ୍ନ ଦିଆଯାଉଛି, ବିଭିନ୍ନ ପ୍ରତିଭା ତାଙ୍କ ପାଖରେ ଲୁଚି ରହିଛି, ତାଙ୍କୁ ସୁଯୋଗ ଦିଆଯାଉଛି। ଏସବୁର ମୂଳ ଲୋକ ହେଉଛନ୍ତି ଅଶୋକ ସାର୍। ସେ ବମ୍ବେରେ କାମ କରୁଥିଲେ, ବହୁତ ଫିଲ୍ମ କରିଛନ୍ତି, ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆସିକି ବହୁତ ଗୁଡ଼ିଏ ଆଲବମ୍ କଲେଣି, ତାଙ୍କର କେତେଗୁଡ଼ିଏ ଫିଲ୍ମ ମଧ୍ୟ ସେ କରିବା ପାଇଁ ଯୋଜନାରେ ଅଛନ୍ତି। ଯାହା ହଉ, ତାଙ୍କ ପାଇଁ ଆମେ ଗର୍ବ କରିବା କଥା। ଆଉ ଏଇ ଯେଉଁ କୁନି କୁନି ପିଲାମାନେ ଏଠି ଅଛନ୍ତି, ବର୍ତ୍ତମାନ ନାଚିକି ଗଲେ, ସେମାନେ ପ୍ରାୟ ଅଧିକାଂଶ ଏଇ ଗୋପବନ୍ଧୁ କଳା ପରିଷଦର ଛାତ୍ରଛାତ୍ରୀ ମାନେ, ମୁଁ ଯାହା ଦେଖିଲି। ଆହୁରି ମଧ୍ୟ ଯେଉଁମାନେ ଶିଖିବା ପାଇଁ ଚାହିଁବେ, ଗୋପବନ୍ଧୁ କଳା ପରିଷଦ ଅଛି ଝୁମ୍ପୁରି ବଜାରରେ, ଆପଣମାନେ ସେଠି ନିଜ ପିଲାମାନଙ୍କୁ ଶିଖାଇ ପାରିବେ। କାରଣ କଳାକାର ଗୋଟେ ଏମିତି ଜିନିଷ ଯେ କେବେ ମରେ ନାହିଁ। କଳା କବି ଏମାନେ, କଳାକାର କବି ଏମାନେ କେବେ ମରନ୍ତି ନାହିଁ। ସମସ୍ତେ ମଲା ପରେ ବି ସମସ୍ତେ ହୃଦୟରେ ଜୀବିତ ରୁହନ୍ତି। ତେଣୁ ଆଉ କଳାକାର ଗୋଟେ ପେସା ଏମିତି, ତାକୁ ନେଇକି ବି ଆମେ କ୍ୟାରିୟର କରିପାରିବା। ଖାଲି ତା ମାନେ ନିଜ ସରକାରୀ ଚାକିରି କରିବା, ବିଭିନ୍ନ ବ୍ୟବସାୟ ବାଣିଜ୍ୟ କରିବା, ଆଉ ପେଟ ପୋଷିବା, ସେମିତି କିଛି ନାହିଁ। କଳା ମାଧ୍ୟମରେ ମଧ୍ୟ ଆମେ ପେଟ ପୋଷି ପାରିବା। ବହୁତ ବଡ଼, ଯେମିତିକି ଆପଣ ଦେଖୁଥିବେ ବଲିଉଡ଼ରେ ବିଭିନ୍ନ ଶାହରୁଖ ଖାନ, ସଲମାନ ଖାନ, ଏମାନେ ବି କଳାକାର ହେଇକିରି ହଜାର ହଜାର କୋଟି ଟଙ୍କାର ମାଲିକ। ଆମ ଓଡ଼ିଶାରେ ମଧ୍ୟ ଆମ ଝୁମ୍ପୁରି ବଜାରରେ ବୈଦ୍ୟନାଥ ଦାସ ଜଣେ ଗୀତିକାର ଅଛନ୍ତି। ରବି ମିଶ୍ର ଚାଲିଗଲେଣି, ଆମ ଦଶରଥପୁର ଲୋକ, ସେ ବି ଏ କଳାକାର ମାଧ୍ୟମରେ, କଳା ମାଧ୍ୟମରେ ଓଡ଼ିଶାର ନାଁ କରିଛନ୍ତି, ନିଜେ ବି ପରିବାର ଭଲ ଭାବେ ପ୍ରତିପୋଷଣ କରୁଛନ୍ତି। ଆହୁରି ବି ବହୁତ ପିଲା ଲୋକ ଅଛନ୍ତି ସମସ୍ତେ, ମୁଁ କାହା ତ ସମସ୍ତଙ୍କ କଥା କହିପାରିବିନି। ତେଣୁ ଅନୁରୋଧ କରିବି, ସମସ୍ତେ ପିଲାମାନଙ୍କୁ ଏଇ ଦିଗରେ ଛାଡ଼ନ୍ତୁ। ଧନ୍ୟବାଦ।